ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପୁଣି ମୟୂରଭଞ୍ଜରେ ଦେଖିବାକୁ ମିଳିଛି ହାତୀର ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଚକୁଳିଆ ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ଚକୁଳିଆ ଗ୍ରାମରେ ଦୁଇ ମହିଳା ଆଜି ସକାଳ ସମୟରେ ଗାଁ ମୁଣ୍ଡରେ ଥିବା କୂଅରୁ ପାଣି ନେବା ପାଇଁ ଯାଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ତେବେ ଗତ କିଛି ଦିନ ହେବ ଅଞ୍ଚଳରେ ପ୍ରାୟ 5ରୁ 6 ହାତୀ ଉପଦ୍ରବ ଚଳାଇଛନ୍ତି। ଦୁଇ ମହିଳା ହେଲେ ଚକୁଳିଆ ଗ୍ରାମର ଲିପି ହାଁସଦା ଓ ଝାନ ସାରେନ। ହାତୀ ଆକ୍ରମଣରେ ଗୁରୁତର ଦୁଇ ମହିଳାକୁ ସ୍ଥାନୀୟ କିଷାନତଣ୍ଡି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ବନ ବିଭାଗ କର୍ମଚାରୀ ଆହତ ମହିଳାମାନଙ୍କୁ ଚିକିତ୍ସା କରାଇଛନ୍ତି। ଦୁଇ ମହିଳାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ କିଷାନତାଣ୍ଡି ହସ୍ପିଟାଲରୁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତେବେ ଜଙ୍ଗଲିଆ ହାତୀପଲର ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳର ଉପଦ୍ରବ ବଢୁଥିବାରୁ ଜନସାଧାରଣମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ହାତୀମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି ବୋଲି ଅଭିଯୋଗ ହୋଇଛି। ପୀଡ଼ିତା ଦୁଇ ଆଦିବାସୀ ମହିଳାଙ୍କୁ ତୁରନ୍ତ କ୍ଷତିପୂରଣ ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ କଲ୍ୟାଣୀ ନାୟକ, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷା ବିଜୟ ଲକ୍ଷୀ ଓ ମନୀଷା ସାହୁ ଏବଂ ବହୁ ମହିଳା ନେତ୍ରୀ ଉପସ୍ଥିତ ଥିଲେ ଏବଂ ସମସ୍ତ ନାରୀ ନେତ୍ରୀମାନଙ୍କ ଦ୍ୱାରା 150ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ ଏବଂ ପରିଶେଷରେ ପରିବେଶ ସୁରକ୍ଷା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। କଳାହାଣ୍ଡିରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାର ସାହାଜ ବାହାଲ ରାସ୍ତା ଏବେ ପାଲଟିଛି ମରଣଯନ୍ତା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସାହାଜବାହାଲ ଡାଲୁଦୋଲରୁ ଚୁଡ଼ାପାଲି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଦୈନନ୍ଦିନ 5 ଗୋଟି ଗ୍ରାମର ଲୋକେ ଯିବା ଆସିବା କରୁଛନ୍ତି। ଇନ୍ଦବାଗତ କାରଖାନା କାର୍ଯ୍ୟ ଚାଲୁଥିବା ବେଳେ ଏ ରାସ୍ତାର ଅବସ୍ଥା ଠିକ୍ ଥିଲା, ମାତ୍ର ଏବେ ତାହା ଶୋଚନୀୟ ହୋଇପଡ଼ିଛି। ରାସ୍ତାର ସମସ୍ତ ପିଚୁ ଉଠି ଯାଇଥିବା ବେଳେ ପୋଲର ଅର୍ଦ୍ଧେକ ଭାଗ ଭାଙ୍ଗିଯାଇଛି। ନିମ୍ନମାନର କାମ ପାଇଁ ରାସ୍ତାର ଏ ଅବସ୍ଥା ବୋଲି ଅଭିଯୋଗ ହେଉଛି। ଏ ସମ୍ପର୍କରେ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏ ସମ୍ପର୍କରେ ବିଡିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଜେପି ଛାଡ଼ିଲେ ଯୁବ ନେତା ଲଲାଟେନ୍ଦୁ ଶତପଥୀ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଯୁବନେତା ଲଲାଟେନ୍ଦୁ ଶତପଥୀ ବିଜେପିରେ ଅଣଦେଖା ଓ କୂଟନୀତି ସମସ୍ୟା ଦେଖି ଗତ 10 ତାରିଖ ଦିନ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ଆଗାମୀ 2019 ନିର୍ବାଚନରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ପ୍ରେସ୍ ମିଟ୍ରେ ଗଣମାଧ୍ୟମକୁ ଜଣାଇଛନ୍ତି।
ପ୍ରଥମ ଥିଲା ଦଳ ଭିତରେ ଗୋଟେ ଅସହାୟ ବୋଧ ଯୋଉଟା ରହିଲା। ମୁଁ ଆପଣଙ୍କୁ କହିଛି ଯେ କେନ୍ଦ୍ରୀୟ ପ୍ରଭାରୀଙ୍କର ଯୋଉ ଷଡ଼ଯନ୍ତ୍ର ମନୋଭାବ ସଦାବେଳେ ରହିଲା ଏବଂ ଗୋଟେ ସ୍ୱେଚ୍ଛାଚାରିତା ରହିଲା ଯେ ଦଳରୁ ଗୋଟେ ଯୁବକକୁ ଏବଂ ଗୋଟେ ଯୁବକର ଦକ୍ଷତାକୁ ଅଣଦେଖା କରିବା ଏବଂ ଦଳରୁ ଅପମାନିତ କରି ବାହାର କରିବା। ଏଇ ଯୋଉ ଅଭିଯୋଗ ମୁଁ ଆପଣଙ୍କ ଆଗରେ ଆଜି ରଖିଲି, ଏଇଟା 2016 ମସିହାରେ ଥିଲା। କିନ୍ତୁ ସବୁଠୁ ପ୍ରମୁଖ କଥା ଥିଲା, ଯେତେବେଳେ ମୁଁ ଚିଲିକା ମାଟିରେ, ମୋ ନିଜ ଗାଁ ମାଟିରେ ଯେତେବେଳେ କାମ କରିବା ଆରମ୍ଭ କଲି ଗୋଟେ ଦଳର ଅଂଶ ଭାବରେ, କିନ୍ତୁ ମୁଁ ଦେଖିଲି ଯେ ଗୋଟେ ପରିବାରବାଦ କୋଉଠି ନା କୋଉଠି ଦଳର ଉପରକୁ ବଢ଼ିସାରିଛି ଏବଂ ସେ ପରିବାରବାଦ ଭିତରେ ଏଠି ଗୋଟେ ଯଦି ବଡ଼ ଗଛ ତଳେ ଗୋଟେ ଛୋଟ ଗଛ ଉଠିବା ବି କଷ୍ଟ, ସେଭଳି ପରିସ୍ଥିତି ମୋତେ ଅନୁଭବ ହେଲା। ତେଣୁ ମୁଁ ଆଜି ଦଳ ତ୍ୟାଗ କଲି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାରେ ଆଦିବାସୀ ଦିବସ ପାଳିତ।
ସମ୍ବଳିତ ଆଦିବାସୀ ସମାଜ ଓ ଆଦିବାସୀ ସର୍ବାଙ୍ଗୀନ ବିକାଶ ସଂଗଠନ ପକ୍ଷରୁ ଝାରସୁଗୁଡ଼ାଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। କାଣୁମାଳ ସ୍ଥିତ ଗୋଣ୍ଡ ଭବନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଦୁବରାଜ ମୁଣ୍ଡା, ମୁଖ୍ୟ ବକ୍ତା ଭାବରେ ଫକୀର ନାୟକ ଓ ସମ୍ମାନିତ ଅତିଥି ଭାବରେ ବନୱାରୀଲାଲ ବାଗ, ତେଜରାମ ନାୟକ, ଅନିଲ ଖାଲକୋ ପ୍ରମୁଖ ଯୋଗଦେଇ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରାଣୀ ଦୁର୍ଗାବାଈଙ୍କ କ୍ରାନ୍ତିକାରୀ ବିଜୟ ଗାଥାର ଅବତାରଣା କରିଥିଲେ। ସୁନାରୀ ମୁଣ୍ଡାଠାରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ସଚେତନତା ରାଲି ସହର ପରିକ୍ରମା କରାଯାଇଥିଲା। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।